ଏସିଆ କପରେ ଭାରତ ଠାରୁ ଲଜ୍ଜାଜନକ ଭାବେ ହାରିବା ପରେ ପାକିସ୍ତାନୀମାନେ ପାଗଳ ହୋଇଗଲେଣି। ଏପରିକି ଏହି ଦେଶର ପୂର୍ବତନ କ୍ରିକେଟର ମଧ୍ୟ ଖରାପ ଭାଷା କହିବା ଆରମ୍ଭ କଲେଣି। ପରାଜୟ ପରେ ପିସିବି ବା ପାକିସ୍ତାନ କ୍ରିକେଟ୍ ବୋର୍ଡ ଏବଂ ତାଙ୍କ ଦେଶର ପୂର୍ବତନ ଖେଳାଳିମାନେ ନିଜ ଦେଶର ଖେଳାଳିମାନଙ୍କୁ ଦୋଷ ଦେବା ପରିବର୍ତ୍ତେ ଭାରତୀୟ ଦଳ ଏବଂ ପରିଚାଳନାକୁ ଗାଳି ଦେବା ଆରମ୍ଭ କରିଦେଇଛନ୍ତି। ଏପରିକି ପାକିସ୍ତାନର ପୂର୍ବତନ କ୍ରିକେଟର ମହମ୍ମଦ ୟୁସୁଫ ମଧ୍ୟ ନିଜ ଭାଷାରେ ସଂଯମତା ରଖିନାହାନ୍ତି। ସେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଏଭଳି ଭାଷାରେ ଗାଳି ଦେଇଛନ୍ତି, ଯାହା ଶୁଣିବା ପରେ ଆଲୋଚନା କରୁଥିବା ଟିଭି ଚ୍ୟାନେଲର ଆଙ୍କର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଗତ ରବିବାର ଖେଳାଯାଇଥିବା ମ୍ୟାଚ୍ରେ ଭାରତଠାରୁ 7 ୱିକେଟ୍ରେ ପରାସ୍ତ ହେବା ପରେ ପାକିସ୍ତାନ ଏହି ପରାଜୟକୁ ହଜମ କରିପାରୁନାହିଁ। ତା ସାଙ୍ଗକୁ ଟସ୍ ବେଳେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନୀ ଅଧିନାୟକଙ୍କ ସହ ହାତ ମିଳାଇବାକୁ ମନା କରିବା ଏବଂ ମ୍ୟାଚ୍ ଶେଷ ପରେ ମଧ୍ୟ ଭାରତୀୟ ଖେଳାଳି ହାତ ନ ମିଳାଇ ଡ୍ରେସିଂ ରୁମ୍କୁ ଚାଲିଆସିବା ପାକିସ୍ତାନୀଙ୍କ କଟା ଘାରେ ଚୂନ ଲଗାଇବା ଭଳି ହୋଇଥିଲା। ଆଉ ଏଭଳି ଅପମାନ ପାଇବା ପରେ କିଛି ପାକିସ୍ତାନୀ ଯେମିତି ପାଗଳ ହୋଇଯାଇଛନ୍ତି। ଆଉ ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର ମହମ୍ମଦ ୟୁସୁଫ। ପାକିସ୍ତାନର ଏକ ଟିଭି ଚ୍ୟାନେଲରେ ହାତ ନ ମିଳାଇବା ବିବାଦ ବା ନୋ ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସି ଉପରେ ଡିବେଟ୍ ହେଉଥିଲା। ଆଉ ଏହି ବିତର୍କ ସମୟରେ ୟୁସୁଫ କହିଥିଲେ, ଫିଲ୍ମ ଜଗତରୁ ବାହାରକୁ ଆସିପାରୁନାହିଁ। ଭାରତ ଯେଉଁଭଳି ଭାବରେ ଜିତିବାକୁ ଚେଷ୍ଟା କରୁଛି, ଅମ୍ପାୟାରଙ୍କୁ ବ୍ୟବହାର କରୁଛି, ମ୍ୟାଚ୍ ରେଫରିଙ୍କ ମାଧ୍ୟମରେ ପାକିସ୍ତାନୀ ଖେଳାଳିମାନଙ୍କୁ ହଇରାଣ କରୁଛି, ସେଥିପାଇଁ ଲଜ୍ଜିତ ହେବା ଉଚିତ। ଏହା ଏକ ବହୁତ ବଡ଼ କଥା। ଏହାପରେ ସେ ସୂର୍ଯ୍ୟକୁମାର ଯାଦବଙ୍କୁ ଘୁଷୁରୀ ଭଳି ଅପମାନଜନକ ଶବ୍ଦ କହିବା ଆରମ୍ଭ କରିଥିଲେ। ତେବେ ୟୁସୁଫ ଭାରତୀୟ ଅଧିନାୟକଙ୍କୁ ଏଭଳି ଗାଳି ଦେବାରୁ ଟିଭି ଆଙ୍କର ମଧ୍ୟ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ବାରମ୍ବାର ସଂଶୋଧନ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ୟୁସୁଫ ସୂର୍ଯ୍ୟକୁମାର ଯାଦବଙ୍କୁ ବାରମ୍ବାର ଖରାପ ଭାଷାରେ ଗାଳି ଦେଇ ଚାଲିଥିଲେ। ତେବେ ମହମ୍ମଦ ୟୁସୁଫଙ୍କ ଭଳି ଜଣେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପୂର୍ବତନ କ୍ରିକେଟର ଏଭଳି ଭାଷା ବ୍ୟବହାର କରିବା ପରେ ତାଙ୍କୁ ବିଭିନ୍ନ ମହଲରୁ କଡ଼ା ସମାଲୋଚନା କରାଯାଉଛି। ମହମ୍ମଦ ୟୁସୁଫଙ୍କ ଏହି ମନ୍ତବ୍ୟ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ମଧ୍ୟ ତାଙ୍କ ଉପରେ ପ୍ରବଳ ଗାଳି ପଡ଼ିବା ଆରମ୍ଭ ହୋଇଛି। ତେବେ ପହଲଗାମ ଆକ୍ରମଣର ପୀଡ଼ିତ ପରିବାରଙ୍କୁ ସମର୍ଥନ ଜଣାଇବା ସହ ଭାରତୀୟ ସେନାର ସମ୍ମାନ ଉଦ୍ଦେଶ୍ୟରେ ମ୍ୟାଚ୍ ବେଳେ ଭାରତୀୟ ଦଳ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ନ ମିଳାଇବାକୁ ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ପିସିବି ବା ପାକିସ୍ତାନ କ୍ରିକେଟ୍ ବୋର୍ଡ ଏକ ବଡ଼ ବିବାଦର ରୂପ ଦେଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।